ଆଜି ମୋ ସହିତ କ'ଣ ହେଲା ଆଉ ଆମ ଦୋକାନ ଆଗରେ ଏତେ ଗାଡ଼ି କ'ଣ ପାଇଁ ଥୁଆ ହେଇଛି, ତ ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛି। ସୋ ହାଇ ଗାଇସ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆପଣମାନେ ତ ମାଙ୍କଡ଼ ଦେଖିନଥିବେ, ଯେହେତୁ ବିଲୁପ୍ତ ହେଇଗଲାଣି। ତ ମୁଁ ଏଠି ଆପଣମାନଙ୍କୁ ମାଙ୍କଡ଼ ସହିତ ଟିକେ ଭେଟ କରେଇ ଦେଉଛି। ଦେଖନ୍ତୁ କେମିତି ହେଉଛି ଗୋଟେ ମାଙ୍କଡ଼। ତାପରେ ମୁଁ ପଳେଇ ଯାଇଥିଲି ବସ୍ ପାଇଁ ୱେଟ୍ କରିବାକୁ। ତ ଏଠି ମୁଁ ୱେଟ୍ କରିଛି ବସ୍କୁ। ତ ଦେଖନ୍ତୁ, ମୋ ପଛଆଡ଼େ ସେ ପିଲାମାନେ କ'ଣ ହେଉଛନ୍ତି। ସେ ତାକୁ ଗଛରେ ଝୁଲେଇକି ସେ ସେଠି ତାଙ୍କର ଦୋଳି ଖେଳିଲେଣି। ତ ମାଙ୍କଡ଼ ଭଳିଆ କ'ଣ ପାଇଁ ହେଉଛନ୍ତି ସବୁ, ମୁଁ କିଛି ବୁଝିପାରୁନି। ତ ଛାଡ଼ନ୍ତୁ, ଆ ଭିତରେ ମୋ ବସ୍ ପଳେଇ ଯାଇଥିଲା। ତ ମୁଁ ବସ୍ରେ ବସିକି ଚାଲି। ଆଉ ବସ୍ଟା ତ ସବୁବେଳେ ମୋରି ପାଇଁ ହିଁ ଆଉଛି, ମୁଁ ଆପଣମାନେ ମିଛ କହୁନି। ଦେଖନ୍ତୁ, ବସ୍ରେ କେହି ବି ନାହାନ୍ତି। ତ ବସ୍ଟା ମୋତେ ନେଇକି ଛାଡ଼ିଦେଲା ମୋ ଦୋକାନ ପାଖରେ। ତ ମୁଁ ଏଠି ଆସିକି ଓହ୍ଲେଇକି ଦୋକାନ ଖୋଲିଲି। ତ ଦୋକାନ ଖୋଲିଲା ଭିତରେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ପାଇଲି, ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଆପଣମାନଙ୍କୁ ବି ଦେଖାଉଛି ସେଟା କ'ଣ। ଦେଖନ୍ତୁ ଭାଇ, ମାନେ ଏଠି ସବୁବେଳେ ଲାଇନ୍ କଟ୍, ମାନେ କେତେବେଳେ ବି ଏଠି ଲାଇନ୍ ରହୁନି। ଦେଖନ୍ତୁ, ଲାଇନ୍ ନାହିଁ ଭାଇ। ଗରମରେ ମୋ ହାଲତ ପୁରା ଖରାପ, ଯେହେତୁ ବାହାରେ ଏତେ ଜୋରରେ ଖରା। ଆପଣମାନେ ବସ୍ରେ ଆସନ୍ତୁ କି ବାଇକ୍ରେ ଆସନ୍ତୁ, ଯେଉଁଥିରେ ବି ଆସନ୍ତୁ ଭାଇ, ଖରା ତ ନେକ୍ସଟ ଲେଭେଲ୍ ହେଉଛି। ମାନେ ଖରାରେ ଲୋକ ପୁରା ଶୁଖୁଆ ହେଇଛି ମୋତେ ଲାଗୁଛି। ତା ଭିତରେ ମୁଁ ପଳେଇ ଯାଇଥିଲି ଠାକୁର ପୂଜା କରିବାକୁ। ଯଦି ଲାଇନ୍ ଆସୁ କି ନ ଆସୁ, ତ ଠାକୁରଟା ପୂଜା ହିଁ କରିବାକୁ ପଡ଼ିବ। ତ ମୁଁ ଏଠି ଟିକେ ଠାକୁରଙ୍କୁ ପୂଜା କରିଦେଲି। ପୂଜା କରିସାରିଲା ପରେ ଟାଇମ୍ ଆକ୍ଚୁଆଲି ହେଇଯାଇଥିଲା 11:30। ମୁଁ 11ଟାରେ ଆସିଥିଲି। ମାନେ ସେ ପର୍ଯ୍ୟନ୍ତ ବି ଲାଇନ୍ ଆସିଲାନି। ମାନେ ଏତେ ଜୋର ସେଠି ଗରମ ହେଉଥିଲା। ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ। ମୁଁ ଦେଖୁଛି ଟାଇମ୍ ଆପଣଙ୍କୁ, 11:30 ହେଇଗଲାଣି। ଏତେ ସମୟ ୱେଟ୍ କଲା ପରେ ଫାଇନାଲି ଲାଇନ୍ ପଳେଇଲା। ମୁଁ ଆପଣମାନେ ଦେଖୁଛି ଟାଇମ୍, ଦେଖନ୍ତୁ, 12ଟା ବାଜିଗଲା। ଲାଇନ୍ ପୁରା ଘଣ୍ଟେ ପରେ ଯାଇକି ଆସିଲା। ମାନେ ଏତେ ସମୟ ଲାଇନ୍କୁ ୱେଟ୍ କରି କରି ମୁଣ୍ଡ ପୁରା ଖରାପ ମୋର। ତ ଛାଡ଼ନ୍ତୁ, ଲାଇନ୍ ସିନା ପଳେଇ ଆଇଲା, କିନ୍ତୁ କଷ୍ଟମର ତ କେହି ଆସିନଥିଲେ। ତ ମୁଁ ଏଠି ୱେଟ୍ କରିଛି, କଷ୍ଟମର କେହି ଆଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖେଇବି କ'ଣ, ଏଠି ଦେଖନ୍ତୁ 3ଟା ବାଜିଗଲାଣି, ତ କେହି ଜଣେ ବି ଆସିନଥିଲେ। ଆଉ କ'ଣ ପାଇଁ ଆସିନଥିଲେ ମୁଁ ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଦେଖନ୍ତୁ, ରାସ୍ତା ପୁରା ଜାମ୍, ପୁରା ଭିଡ଼। ଆଉ ଆପଣମାନେ ତ ଜାଣିଥିବେ, ଏଇ 2 ଦିନ ହେଲା ଯେଉଁ କେସ୍ଟା ହେଇଛି ସୌମ୍ୟ ଭାଇଙ୍କ ଉପରେ, ତ ସେଇଟା ଆକ୍ଚୁଆଲି ଆମର ଏଇ ଜାଗାରେ ହିଁ ହେଇଛି। ଯେହେତୁ ଆମ ଦୋକାନଟା ସଳେଇରେ ଅଛି, ତ ସଳେଇ ପଛକୁ ଯେହେତୁ ମୌଜପୁର, ତ ଏଇ ରୋଡ଼ରେ ଭାଇ ଲୋକଙ୍କୁ ପୁରା ଛାଡ଼ୁନାହାନ୍ତି, ପୁରା ଜାମ୍ କରିସାରିଲେଣି ସବୁଆଡ଼େ। ତ ସନ୍ଧ୍ୟା ଯେହେତୁ ହେଇଯାଇଥିଲା, ତ ସବୁଆଡ଼େ ଭିଡ଼ ହେଇଯାଇଥିଲା। ଆଉ ଆପଣମାନେ ତ ଜାଣିଥିବେ ଯେମିତି ଭାଇଙ୍କ ସହିତ ହେଲା, ତ ଏଇଟା କିଛି ଭଲ ହେଲାନି। ତ ଏଠି ଲୋକମାନେ ପୁରା ଜାମ୍ କରିଥିଲେ ତାଙ୍କ ଡେଡ଼୍ ବଡ଼ିକି ଆଣିକି ଏଠି ରଖିକି। ଆପଣମାନେ ତ ଦେଖିପାରୁଥିବେ କେତେ ଭିଡ଼ ହେଇଥିଲା। ତ ପୋଲିସ ବି ବହୁତ ଜାଗାରେ ଠିଆ ହେଇଥିଲେ। ତ ମୁଁ ବାବାଙ୍କୁ କହିଥିଲି, ବାବା ଆସିକି ମୋତେ ନେଇଯାଇଥିଲେ। ତ ଭିଡ଼ିଓଟା ଆଉ ବଡ଼ କରିବିନି, ତ ରହୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ବାଏ।